Hello friends, good morning, welcome to my new vlog. ତ ଦେଖନ୍ତୁ, ମୁଁ ଆଜି ବ୍ଲଗ୍ ମୋର ବାଡ଼ିରୁ ଷ୍ଟାର୍ଟ କରିଛି। ଆଉ ମୁଁ ଶାଗ ମଞ୍ଜି ବୁଣିଥିଲି, ଆଉ ଶାଗ ମଞ୍ଜି ବୁଣିଥିଲି। ଦେଖନ୍ତୁ, ସବୁ ଶାଗ ଗୁଡ଼ାକ ସବୁ ଉଠିଯାଇଛି। ଇଏ ହେଉଛି ଧନିଆ ପତ୍ର, ଆଉ ତା ପାଖଟା ପାଳଙ୍ଗ ଶାଗ ଦେଖନ୍ତୁ କେମିତି ଉଠିଛି। ଆଉ ଏଇଟା ଭାଜି ଶାଗ। ତ ଆଜି ମୁଁ ଗୋଟେ ବଢ଼ିଆ ରେସିପିଟେ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ଦେଖନ୍ତୁ, ମୁଁ ନେଇଯାଇଛି ଚିକେନ୍, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଚିକେନ୍ ମସଲା, ଗୋଲମରିଚ ଗୁଣ୍ଡ, ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଅଦା ରସୁଣ ପେଷ୍ଟ, ଲେମ୍ବୁ, କଞ୍ଚା ଲଙ୍କା, ଧନିଆ ପତ୍ର, ଆଉ କିଛି କଟା ପିଆଜ ଆଉ ତେଲ। ତ ଦେଖନ୍ତୁ ମୁଁ କ'ଣ କରୁଛି। ପ୍ରଥମେ ୟାକୁ ମ୍ୟାରିନେଟ୍ କରିଦେବା। ସେଥିପାଇଁ ମୁଁ ମାନେ ଚିକେନରେ ପ୍ରଥମେ ଲୁଣ ପକାଇଦେବି, ତାପରେ ହଳଦୀ ଆଉ ଯାହା ବି ଗୁଣ୍ଡ ମସଲା ଅଛି ତାକୁ ସବୁ ପକାଇଦେବା। କଞ୍ଚା ଲଙ୍କା, ଗୋଲମରିଚ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଥିଲି ଆଉ ପ୍ଲେନ୍ ଲଙ୍କା ଗୁଣ୍ଡ ବି ନେଇଥିଲି। ତ ସବୁ ଗୁଡ଼ାକୁ ମୁଁ ମିଶାଇକି ତାକୁ ମ୍ୟାରିନେଟ୍ କରିଦେବା। ଚାଲନ୍ତୁ, ତ ମ୍ୟାରିନେଟ୍ ଆକୁ ଚିକେନଟାକୁ ଟିକେ ଭଲସେ ଗୋଳେଇବା। ଗୋଳେଇଲେ ହିଁ ତା'ର ମସଲା ଗୁଡ଼ାକ ସବୁଆଡ଼େ ଲାଗିବ, ଆଉ ତାପରେ ଯେଉଁ ଆମର ଯାହା ବି ଆମେ ବନେଇବା ସେଇଟା ଟେଷ୍ଟ ଲାଗିବ ଭଲ। ତ ମୁଁ ଏଇଠି ସୋରିଷ ତେଲକୁ ଦେଇଦେଲି, ଦେଇକି ତାକୁ ବି ଟିକେ ଗୋଳେଇବା। ଆଉ ଗୋଳେଇଲା ଭିତରେ ସେଥିରେ ମୁଁ କାଟିଥିବା ଆମର କଞ୍ଚା ପିଆଜ ତାକୁ ବି ମୁଁ ଦେଇଦେବି। ଦେଇକି ତାକୁ ବି ଟିକେ ଭଲସେ ମ୍ୟାରିନେଟ୍ କରିବି। ଆଉ କରିସାରିଲା ପରେ, ସେଥିରେ ଗୋଳେଇ ସାରିଲା ପରେ ସେଥିରେ ମୁଁ ଲେମ୍ବୁକୁ ସେଥିରେ ଚିପୁଡ଼ି ଦେବି। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ଲେମ୍ବୁ ଚିପୁଡ଼ି ଦେଲି। ଚିପୁଡ଼ିକି ତାକୁ ଭଲସେ ଆମେ ତାକୁ ବି ଗୋଳେଇ ଦେବା। ହେଲା, ଗୋଳେଇକି ତାକୁ କିଛି ମାନେ ଗୋଟେ ଘଣ୍ଟା ପାଇଁ ତାକୁ ଆମେ ଘୋଡ଼େଇକି ରଖିଦେବା। ତ ଆପଣ ମୋ ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ମୁଁ କ'ଣ ବନାଉଛି ଆପଣମାନେ ଜାଣିପାରିବେ। ତ ଏଇଟା ମୁଁ ରଖିଦେଲି ମ୍ୟାରିନେଟ୍ ପାଇଁ। ତ ଗୋଟେ ଘଣ୍ଟା ପରେ ଦେଖନ୍ତୁ, ମୁଁ ବାଉଁଶ ନେଇଯାଇଛି। ବାଉଁଶ ଭିତରେ ଏ ଚିକେନକୁ ମୁଁ ଦେଇଦେବି। ତ ମୁଁ ବାଉଁଶ ପୋଡ଼ା ଚିକେନ୍ ହେବ ଆଜି ଆମର। ତ ସେଥିପାଇଁ ଦେଖନ୍ତୁ, ମୁଁ ବାଉଁଶ ଭିତରେ ସେ ଚିକେନ୍ ଗୁଡ଼ାକୁ ସବୁ ଭରୁଛି କେମିତି। ସବୁ ଚିକେନ୍ ଗୁଡ଼ାକୁ ଏମିତି କରିକି ବାଉଁଶ ଭିତରେ ଭରିଦେବା। ଭରିକି ଏଥିରେ ମୁଁ କଦଳୀ ପତ୍ର ରଖିଥିଲି, ସେ କଦଳୀ ପତ୍ରକୁ ତା ମୁହଁରେ ଦେଇକି ଆମେ ଚିକେନଟାକୁ ପ୍ରସ୍ତୁତ କରିଦେବା। ଦେଖନ୍ତୁ, ଏଇଠି କଦଳୀ ପତ୍ରକୁ ତାକୁ ବି ଟିକେ ଭଲସେ ମୋଡ଼ିକି ଭରିଦେବି। ଆଉ ଗୋଟେ ସାଇଡ଼୍ରେ ବି ଚିକେନ୍ ମୁଁ ଭରିଦେଲି। ଗୋଟେ ସାଇଡ଼୍ରେ କଦଳୀ ପତ୍ର ଦେଇ ଦେଇଥିଲି, ପୁଣି ତାର ଆର ପଟ ସାଇଡ଼୍ରେ ବି ଚିକେନ୍ ଭରିଦେବି, ଆଉ ଭରିକି ସେପଟ ସାଇଡ଼୍ରେ ବି କଦଳୀ ପତ୍ରକୁ ଦେଇଦେବି। ଦେଖନ୍ତୁ, ଏପଟ ସାଇଡ଼୍ରେ ବି ଫୁଲ୍ ହେଇଗଲା, ଆଉ ଏପଟ ସାଇଡ଼୍ରେ କଦଳୀ ପତ୍ର ଦେଇ। ତ ଏପଟେ ଦେଖନ୍ତୁ, ଆମର ଚୁଲାଟା ରେଡ଼ି ହେଇଯାଇଛି, ଆଉ ମୁଁ ଏବେ ନେଇକି ଆସୁଛି, ତା ଦେହରେ ଆମେ ରଖିବା। ମୁଁ ଏଇଠି ଚୁଲା କେମିତି ବନେଇଛି ଦେଖନ୍ତୁ। ଦୁଇ ସାଇଡ଼୍ରେ ଚାରି ଚାରିଟା ଇଟା ଦେଇଦେଇଛି, ଆଉ ଏଇଠି ଚୁଲାଟା ଲଗେଇ ଦେଇଛି, ଆଉ ତା ଉପରେ ଆମେ ବାଉଁଶଟାକୁ ନେଇକି ମୁଁ ରଖିଦେଲି। ତାପରେ ନିଆଁଟା ଦେଖନ୍ତୁ କେମିତି ଲଗାଉଛି। ଚାରିପଟ ଚାରି ମାନେ ଚାରିଆଡ଼କୁ ନିଆଁଟା ଲଗେଇକି ସେଟାକୁ ଆମେ ପୋଡ଼ିବା। ଦେଖନ୍ତୁ କେମିତି ପୋଡ଼ୁଛି ଆମର ବାଉଁଶଟା। ମୋତେ ତ ଏତେ ଖୁସି ଲାଗୁଥିଲା, ଯେମିତି ଲାଗୁଥିଲା ଗାଁରେ ମାନେ କଲା ପରିକା ଲାଗୁଥିଲା, ଆଉ ବହୁତ ବଢ଼ିଆ ହିଁ ଲାଗୁଥିଲା। ଦେଖନ୍ତୁ, ଫାଇନାଲି ଆମର ଚିକେନ୍ ପତ୍ର ମାନେ ବାଉଁଶ ପୋଡ଼ାଟା ହେଇଗଲା। ମୁଁ ଏଇଟାକୁ ବାହାର କରିବା। ଦେଖନ୍ତୁ, ଗରମ ହେଇଛି ତ ବହୁତ, ସେଥିପାଇଁ ଧୀରେ ଧୀରେ ତାକୁ ବାହାର କରୁଛି। ଦେଖନ୍ତୁ।
ଦେଖନ୍ତୁ ବାହାରିଲା କେମିତି ଚିକେନଟା। ପୁରା ମସ୍ତ ଲାଗେ ବାଉଁଶ ଚିକେନ୍ ପତ୍ର, ମାନେ ବାଉଁଶ ପୋଡ଼ାଟା ବଢ଼ିଆ ହିଁ ଲାଗେ। ଆଉ ଏପଟ ସାଇଡ଼୍ରେ ପୁରା ବାଉଁଶଟା ଫାଟି ଯାଇଥିଲା, ତ ମାନେ ସେଇଥିପାଇଁ ମୁଁ ଚାମଚରେ ତାକୁ ବାହାର କରୁଛି। ତ ଦେଖନ୍ତୁ କେମିତି ଦେଖାଯାଉଛି ଚିକେନଟା, ଆମର ବାଉଁଶ ଚିକେନଟା କେମିତି ଦେଖାଯାଉଛି ଦେଖନ୍ତୁ। ସ୍ମୋକି ଫ୍ଲେଭର୍ ବି ଆସିବ, କାରଣ ପୋଡ଼ା ହେଇଛି ଯେହେତୁ ବାଉଁଶର ଯେଉଁ ତାର ଫ୍ଲେଭର୍ଟା। ଆସନ୍ତୁ ଆମେ ଏବେ ଖାଇବା। ତ ଦେଖନ୍ତୁ ମୁଁ କ'ଣ ଆଜି ବନେଇଥିଲି, ଭାତ ଆଉ ଏଠି ଚିକେନ୍ ତରକାରୀ ବନେଇଥିଲି, ଆଉ ତାପରେ ଏଇଠି ବନେଇଥିଲି ସାଲାଡ଼ ଆଉ ଆମର ବାଉଁଶ ଚିକେନ୍। ତ ଆସନ୍ତୁ ଆମେ ସାଙ୍ଗ ହେଇ ଖାଇବା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ମୋତେ ସପୋର୍ଟ କରିବେ। ତ ମୋ ଭିଡ଼ିଓଟିକୁ ଦେଖୁଥିବାକୁ ମୁଁ ଆପଣମାନଙ୍କୁ ଧନ୍ୟବାଦ।